ସୁବର୍ଣ୍ଣପୁରରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ କାନ୍ଥ ଭୁଶୁଡି ବୃଦ୍ଧ ଗୁରୁତର ହୋଇଛନ୍ତି। ଆହତ ବୃଦ୍ଧ ଜଣକ ହେଉଛନ୍ତି ଉଲୁଣ୍ଡା ବ୍ଲକ ନାୟକପଡା ଗାଁର ସଦାନନ୍ଦ ନାୟକ। ସେ ଆଜି ଘରେ ଥିବା ସମୟରେ ହଠାତ୍ ଘର କାନ୍ଥ ତାଙ୍କ ଉପରେ ପଡ଼ିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସୋନପୁର ଡାକ୍ତରଖାନାରେ ଆହତଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ସେହିଭଳି ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ଗାଁରେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିଛି। କାନ୍ଥ ଭୁଶୁଡି ଜଣେ ବୃଦ୍ଧା ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ଶୈଳସୁତା ପାଢୀ। ଖବର ପାଇ ସୋନପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବୃଦ୍ଧା ଜଣକ ସେଠାରେ ଚିକିତ୍ସାଧୀନ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ହୋତା, ସୁବର୍ଣ୍ଣପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ପ୍ରଥମେ କୁହନ୍ତୁ ଯେ ପୃଥକ ପୃଥକ ସ୍ଥାନରେ ଇଏ ଘଟଣା ଘଟିଛି, ତେଣୁ ବର୍ତ୍ତମାନ ଯେହେତୁ ସେମାନଙ୍କର ଚିକିତ୍ସା ଜାରି ରହିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ଏବଂ କିଭଳି କେଉଁ ପରିସ୍ଥିତିରେ ଇଏ ଅଘଟଣ ଘଟିଲା?
ଦେଖନ୍ତୁ ମନ୍ଦାକିନୀ, ଏ ଯୋଉ ଦୁଇଟି ଘଟଣା ପୃଥକ ପୃଥକ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଘଟିଛି, ଯେଉଁ ଦୁଇଟି ଜାଗାରେ ଘରର କାନ୍ଥ ପଡି ଗୋଟେ ଜାଗାରେ ଜଣେ ବୃଦ୍ଧ ଏବଂ ଗୋଟେ ଜାଗାରେ ଜଣେ ବୃଦ୍ଧା ଗୁରୁତର ରହିଛନ୍ତି। ଏବଂ ଯାହା ସୂଚନା ରହିଛି, ଯୋଉ ଉଲୁଣ୍ଡା ବ୍ଲକର ନାୟକପଡା ଗାଁ ରହିଛି, ନାୟକପଡା ଗାଁରେ ଆଜି ଗୋଟେ ଅଘଟଣ ଘଟିଛି, ଯେଉଁଠି ଗୋଟେ ଘରର କାନ୍ଥ ଗୋଟେ ବୃଦ୍ଧ, 80 ବର୍ଷୀୟ ବୃଦ୍ଧ ସଦାନନ୍ଦ ନାୟକ ନାମକ ଜଣେ ବୃଦ୍ଧଙ୍କ ଉପରେ ପଡିଯାଇଥିଲା ଏବଂ ସେଇ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ତୁରନ୍ତ ସୋନପୁର ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ସେହି ସମୟରେ ହିଁ ଦମକଳ ବାହିନୀକୁ ଖବର ଆସିଥିଲା ଯେ ଅନ୍ୟ ଜାଗା ଯୋଉଟା ରହିଛି, ସେଇ ଉଲୁଣ୍ଡା ବ୍ଲକର ମୁଣ୍ଡଘାଟରେ ମଧ୍ୟ ଅଘଟଣ ଘଟିଛି ଏବଂ କାନ୍ଥ ତଳେ ଗୋଟେ ବୃଦ୍ଧା ଚାପି ହୋଇ ରହିଛନ୍ତି। ତୁରନ୍ତ ଦମକଳ ବାହିନୀ ସେ ଜାଗା ସ୍ଥାନକୁ ପହଞ୍ଚିଥିଲେ ଏବଂ ଯାହା ସୂଚନା ରହିଛି, ସତ୍ୟବତୀ ପାଢୀ ନାମକ ଜଣେ 75 ବର୍ଷୀୟ ବୃଦ୍ଧା, ସେ ମଧ୍ୟ କାନ୍ଥ ତଳେ ଚାପି ହୋଇ ରହିଥିଲେ। ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ ଗୁରୁତରଙ୍କ ବର୍ତ୍ତମାନ ସୋନପୁର ଡାକ୍ତରଖାନାରେ ଚିକିତ୍ସା ଜାରି ରହିଛି। ଏବଂ ଯୋଉ ଗତ କିଛି ଦିନ ହେଲା ଲଗାଣ ବର୍ଷା ରହିଥିଲା, ବର୍ଷା ଫଳରେ ଏଇ ଯୋଉ କାନ୍ଥି ସବୁ ରହିଥିଲା, ଦୁର୍ବଳ କାନ୍ଥି, ସେଇ କାନ୍ଥି ପଡି ଏଇ ଉଭୟ ଯୋଉ ବୃଦ୍ଧ ଏବଂ ବୃଦ୍ଧା ତାଙ୍କ ଉପରେ କାନ୍ଥ ପଡି ଗୁରୁତର ହୋଇଥିବା ଜଣା ପଡିଛି। ତେବେ ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଉଭୟ ବର୍ତ୍ତମାନ ସୋନପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
ଓକେ ରବୀନ୍ଦ୍ର, ଯେମିତି ଆପଣ କହୁଛନ୍ତି ଯେ ଯେହେତୁ କାନ୍ଥ ଗୁଡ଼ିକ ଦୁର୍ବଳ ରହିଥିଲା ଏବଂ କାନ୍ଥ ଗୁଡ଼ିକ ପଡ଼ିଯିବାରୁ ବୃଦ୍ଧ ଏବଂ ବୃଦ୍ଧା ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ଇଏ ଅଘଟଣର ଶିକାର ହୋଇଥିଲେ। ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ରଖି ଚିକିତ୍ସା ଜାରି ରହିଛି ଏବଂ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ତେଣୁ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.